ଛେଳି ମରିବାରୁ ବସିଲା ପ୍ରଜାକୋର୍ଟ। ତେବେ କେବଳ ପ୍ରଜାକୋର୍ଟ ନୁହେଁ, ଜଣେ 65 ବର୍ଷୀୟ ବୃଦ୍ଧଙ୍କୁ ମଧ୍ୟ ପ୍ରଜାକୋର୍ଟରେ ଦଣ୍ଡିତ କରାଗଲା। ତାଙ୍କୁ ମାଡ଼ ମରାଗଲା, ମୁଣ୍ଡ ଫଟେଇ ଦିଆଗଲା ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧି ଦିଆଗଲା। ଏହାପରେ ସେଇ ଭିଡ଼ିଓକୁ ଭାଇରାଲ କରାଯାଇଛି। ଆଇନକୁ ନିଜ ହାତକୁ ନେଇ ଏଭଳି ଏକ ଅଭାବନୀୟ ଘଟଣା ଘଟାଇଛନ୍ତି କିଛି ଲୋକେ। ଆଉ ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ମାହାଙ୍ଗା ଥାନା ଭଦ୍ରେଶ୍ୱର ଫାଣ୍ଡି ଅଧୀନସ୍ଥ ଗୋତରା ଗାଁରେ। ଗୋତରା ଗାଁର ବୃଦ୍ଧ ଗୌରାଙ୍ଗ ରାଉତଙ୍କୁ ସେ ଗାଁର ନରେନ୍ଦ୍ର ସାହୁଙ୍କର ଛେଳି ମାରିଦେଇଥିବା ସନ୍ଦେହ କରି ତାଙ୍କ ସମର୍ଥକମାନେ ଗୌରାଙ୍ଗଙ୍କୁ ଘରୁ ଟାଣି ଆଣିଥିଲେ। ନିସ୍ତୁକୁ ମାଡ଼ ମାରି ଇଲେକ୍ଟ୍ରିକ୍ ଖୁଣ୍ଟରେ ତାଙ୍କୁ ବାନ୍ଧି ଦେଇଥିଲେ। ତାଙ୍କ ଘରକୁ ମଧ୍ୟ ଭାଙ୍ଗି ଦେଇଥିବାର ଅଭିଯୋଗ ହୋଇଛି। ଏନେଇ ଉଭୟଙ୍କ ପକ୍ଷରୁ ପୃଥକ ପୃଥକ ମାମଲା ମାହାଙ୍ଗା ଥାନାରେ ରୁଜୁ ହୋଇଛି। କିନ୍ତୁ ଏଭଳି ଘଟଣାକୁ ପ୍ରାୟ 48 ଘଣ୍ଟା ବିତି ଯାଇଥିଲେ ବି ପୋଲିସର କାର୍ଯ୍ୟାନୁଷ୍ଠାନ ଶୂନ। ଘଟଣାରେ କାହିଁକି ହାତ ବାନ୍ଧି ବସିଛି ପୋଲିସ, ଇଏ ନେଇକି ବର୍ତ୍ତମାନ ଗୋଟେ ବଡ଼ ପ୍ରଶ୍ନବାଚୀ।
ସେ ମୁଁ କାମ କରୁଥିଲି, ମୁଁ କାମରୁ ନଳିତା ବାଛିକି ଆଇଲା ବେଳକୁ ସନ୍ଧ୍ୟା 5ଟାରେ ଛେଳି ଗୋଟା ମଲା ଛେଳିକି ଆଣି ସେଠି ପକେଇକି ମୋତେ ମାଇଲେ।
କ'ଣ ପାଇଁ ମାଇଲେ?
କହିଲେ ତୁ ମାରିଦେଇଛୁ ବୋଲି।
କିଏ ମାଇଲା?
ମୋତେ କହିଲେ ମୁଁ ଗୌରାଙ୍ଗ ରାଉତ ମାରିଦେଇଛି ଛେଳି, ଆଉ କହିକି ମୋତେ ଆସିକି ମଲା ଛେଳିଟାକୁ ଆଣିକି ପକେଇକି ମୋତେ ମାରୁଛନ୍ତି। ଆଉ
ମୋ ସ୍ୱାମୀକି 4-5 ଜଣ ନା ଘରେ ପଶିକି ବାଡ଼େଇଲେ, କଷିକି ବାଡ଼େଇଲେ ବୋଲି ବାଡ଼େଇଲେ, କ'ଣ କୁହନା।
କିଏ କିଏ ବାଡ଼େଇଲେ?
ସେଇ ଗୁଡ଼ିଆ ସାହିରେ ଏଇ 4-5 ଜଣ ଦେଇଛନ୍ତି। ସେଠି ନେଇକି ବାନ୍ଧି ପକେଇଲେ ସେ ଖୁଣ୍ଟରେ, ଏମିତି ପଛେ ଗୋଡ଼ ଫୋଡ଼ ସବୁ।
ମୁଁ ସିଆଡ଼ୁ କାମକୁ ଯାଇଥିଲି। ମୁଁ 5ଟା ବେଳକୁ ଆସିକି ଦେଖିଲା ବେଳକୁ ସେ ଇଲେକ୍ଟ୍ରିକ୍ ଖୁଣ୍ଟରେ ବନ୍ଧା ହେଇ ପଡ଼ିଛି। ବନ୍ଧା ହେଇ ତାକୁ ମାରିକିରି ପୁରା ଦଦରା କରିଦେଇ ପକେଇଛନ୍ତି। ମୁଁ କହିଲି ସାର୍ ଟିକେ, ମୁଁ କହିଲି ଆଜ୍ଞା ଟିକେ ଖୋଲି ଖାଲି ଦିଅ, ଯଦି କ'ଣ କରିଛି, ଯଦି ତୁମ କିଏ କ'ଣ କରିଛି ବୁଝାବୁଝି ହେବ କି ଥାନା।
ଅଧିକ ସୂଚନା ଦେବା ପାଇଁ ସୀତାନାଥ ସିଂ ଆମ ନିଶ୍ଚିତ କୋଇଲି ପ୍ରତିନିଧି ଆମ ସହିତ ବର୍ତ୍ତମାନ ରହୁଛନ୍ତି। ସୀତାନାଥ, ଇଏ ଗୋଟେ ନିହାତି ଭାବରେ ଅଭାବନୀୟ। ଗୋଟେ 65 ବର୍ଷୀୟ ବୃଦ୍ଧଙ୍କୁ ଛେଳି ମାରିବା ଅଭିଯୋଗ କରିକି ତାଙ୍କୁ ବାଡ଼େଇବା, ଇଲେକ୍ଟ୍ରିକ୍ ଖୁଣ୍ଟରେ ବାନ୍ଧିବା, ଇଏ ସବୁକୁ ଦେଖିଲାକୁ ଲାଗୁଛି କେବଳ ଛେଳି ମାରିବା ଇଏ ଗୋଟେ କାରଣ ନୁହେଁ, ହୁଏତ ପୂର୍ବ ଶତ୍ରୁତା କିଛି ଥାଇପାରେ। ଏବଂ ସବୁଠୁ ଆଶ୍ଚର୍ଯ୍ୟର କଥା, ୟାଙ୍କୁ ଏତେ କଥା କରାଗଲା, ସେ ଭିଡ଼ିଓକୁ ଭାଇରାଲ କରାଗଲା, ସୁଟିଂ କରାଯାଇକି, ପାଖ ପଡ଼ୋଶୀ ଏଥିରେ କୌଣସି ହସ୍ତକ୍ଷେପ କିଭଳି ଭାବରେ କଲେଣି ଏବଂ ପୋଲିସ ଏପର୍ଯ୍ୟନ୍ତ ଚୁପ୍ କାହିଁକି ବସିଛି?
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଏଇଟା ଗୋଟେ ଅଭାବନୀୟ ଘଟଣା। ଗୋଟେ ସଭ୍ୟ ସମାଜରେ ପ୍ରଜାକୋର୍ଟ ହବ, ସେ ଲୋକକୁ ଘରୁ ଘୋଷାଡ଼ି ତା କବାଟ ଭାଙ୍ଗି ତାକୁ ଆଣି ଇଲେକ୍ଟ୍ରିକ ପୋଲରେ ବାନ୍ଧି ବାଡ଼େଇବା, ଏଇଟା ନିହାତି ନିନ୍ଦନୀୟ ଘଟଣା। ଯଦି ଆମେ ସେ ଛେଳି ମରା କଥାକୁ ନବା ବିଚାରକୁ, ତେଣୁ ଯଦି ଛେଳି ଇଏ ମାରିଦେଲା କି କଣ କଲା, ତାର ପ୍ରତ୍ୟକ୍ଷଦର୍ଶୀ ଥିବା ଦରକାର କିମ୍ବା ଏମାନେ ଥାନାରେ ଏତଲା କରିବା ଦରକାର, ଯୋଉଟାକି ଆଇନ ହାତରେ ଛାଡିବା କଥା। ତେଣୁ ଅନ୍ the spot decision, ସିଧା ଘରୁ ଟାଣି ଆଇଲେ, ବାଡେଇଲେ, ଇଲେକ୍ଟ୍ରିକ ପୋଲରେ ବାନ୍ଧିଲେ, ତାର ଭିଡିଓ ଭାଇରାଲ କଲେ।
ସୀତାନାଥ, ମୁଁ ଟିକେ ବ୍ୟାକଗ୍ରାଉଣ୍ଡ ବୁଝିବାକୁ ଚାହୁଁଛି, ପୃଷ୍ଠଭୂମି ବୁଝିବାକୁ ଚାହୁଁଛି। ପ୍ରକୃତରେ ଏଇ ଯୋଉ ବୃଦ୍ଧ, 65 ବର୍ଷୀୟ ବୃଦ୍ଧ, ଆଙ୍କ ସହିତ ଯୋଉ ଗୋଷ୍ଠୀ ଆକ୍ରମଣ କରିଛନ୍ତି ବା ମାଡ଼ ମାରିଛନ୍ତି ବା ପ୍ରଜାକୋର୍ଟରେ ଦଣ୍ଡିତ କରିଛନ୍ତି, ପୂର୍ବରୁ କିଛି ସେମିତି ତାଙ୍କ ଭିତରେ ତିକ୍ତତା ଥିଲା କି? ପୂର୍ବର କିଛି ବ୍ୟାକଗ୍ରାଉଣ୍ଡ ଅଛି କି ଯେ କୌଣସି ପ୍ରକାର ଘଟଣାକୁ ନେଇକି ବୃଦ୍ଧଙ୍କ ସହିତ ଶତ୍ରୁତା ଥିଲା କି, ଯାହାର ଗୋଟେ ଆଳ ଏ ପ୍ରଜାକୋର୍ଟ, ଏ ନ୍ୟାୟ କୁହାଯାଇପାରିବ?
ସେ ବିଷୟରେ ବର୍ତ୍ତମାନ ସୁଦ୍ଧା ସେ ସ୍ପଷ୍ଟ ହେଇନାହିଁ ଯେ ତାଙ୍କର ପୂର୍ବ ଶତ୍ରୁତା ଥିଲା କି ନଥିଲା। ଯାହା ଏଇ ଘଟଣାରୁ ଜଣା ପଡୁଛି ଯେ ଏଇ ଯୋଉ ତାଙ୍କର ବୋଧେ ଛେଳିର ନେଇକି କଣ ବିବାଦ ଥାଇପାରେ। ତେଣୁ ବର୍ତ୍ତମାନ ଯୋଉ ଛେଳିକି ମାରି ଦେଇଛନ୍ତି ବୋଲି ଯୋଉ ବୃଦ୍ଧ ଯିଏ ଅଛନ୍ତି ଗୌରାଙ୍ଗ, ତାକୁ ନେଇକି ମାନେ ମହାଭାରତ ସୃଷ୍ଟି ହେଇଛି। ତେଣୁ ଆଗରୁ
ଓକେ ସୀତାନାଥ, ମୁଁ ଟିକେ ଆପଣଙ୍କୁ ଅଟକାଉଛି, ଗୋଟେ ବ୍ୟବସାୟିକ ବିରତି ପାଇଁ ଆମେ ଅଟକିବାକୁ ପଡୁଛି। ଖୁବ୍ ଶୀଘ୍ର ଫେରୁଛି। ଏ ପ୍ରସଙ୍ଗରେ ଆବଶ୍ୟକ ପଡ଼ିଲେ ଆହୁରି ଅଧିକ ଆଲୋଚନା ଆପଣଙ୍କ ସହିତ ରହିବ, ଅନ୍ତତଃ କିଭଳି ଆଉ କାହିଁକି ଏ ଘଟଣା ଘଟିଲା।